ଏଣିକି ସଡକ ଦୁର୍ଘଟଣା ଆହତଙ୍କୁ ମିଳିବ ମାଗଣା ଚିକିତ୍ସା। ଆସିଲା କ୍ୟାସଲେସ୍ ଟ୍ରିଟମେଣ୍ଟ ଯୋଜନା। ଏଥିରେ ସଡକ ଦୁର୍ଘଟଣାରେ ଆହତଙ୍କୁ ମିଳିବ 1.5 ଲକ୍ଷ ଯାଏଁ ମାଗଣା ଚିକିତ୍ସା। ହିଟ୍ ଆଣ୍ଡ ରନ୍ ମାମଲାରେ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ସହାୟତା ରାଶି। ଏନେଇ ଘୋଷଣା କଲେ କେନ୍ଦ୍ର ସଡକ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଦେଶରେ ବଢ଼ିବାକୁ ଲାଗିଛି ସଡକ ଦୁର୍ଘଟଣା। ଅକାଳରେ ଚାଲିଯାଉଛି ଅନେକଙ୍କ ଜୀବନ। ଏହାକୁ ଗୁରୁତ୍ୱ ଦେଇ କେନ୍ଦ୍ର ସଡକ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି, ଆମର ପ୍ରଥମ ପ୍ରାଥମିକତା ସଡକ ସୁରକ୍ଷା। 2024ରେ ଦେଶରେ ସଡକ ଦୁର୍ଘଟଣାରେ 1,80,000 ଲୋକଙ୍କର ମୃତ୍ୟୁ ହୋଇଛି। କେବଳ 30,000ରୁ ଅଧିକ ଲୋକ ହେଲମେଟ୍ ନ ପିନ୍ଧିବାରୁ ଦୁର୍ଘଟଣାର ଶିକାର ହୋଇ ପ୍ରାଣ ହରାଇଛନ୍ତି। 18ରୁ 34 ବର୍ଷ ମଧ୍ୟରେ ମୃତ୍ୟୁ ହୋଇଥିବା ଲୋକ 66%ରୁ ଅଧିକ। ସ୍କୁଲ ଓ କଲେଜର ଏଣ୍ଟ୍ରି ପଏଣ୍ଟରେ ଅବ୍ୟବସ୍ଥା ପାଇଁ 10,000 ପିଲାଙ୍କର ମୃତ୍ୟୁ ହୋଇଛି। ଦେଶରେ ସଡକ ଦୁର୍ଘଟଣା କିପରି କମିବ, ସେ ନେଇ ଆମେ ପଲିସି ଆଣିଛୁ। ଦୁର୍ଘଟଣାରେ ଆହତଙ୍କ ପାଇଁ ଏକ ନୂଆ ଯୋଜନା ଆଣିଛୁ, ତାହା ହେଉଛି କ୍ୟାସଲେସ୍ ଟ୍ରିଟମେଣ୍ଟ ଯୋଜନା। ଏହି ଯୋଜନା ଅଧୀନରେ ଦୁର୍ଘଟଣା ଘଟିବାର 24 ଘଣ୍ଟା ମଧ୍ୟରେ ପୋଲିସକୁ ସୂଚନା ମିଳିବା ପରେ କାର୍ଯ୍ୟକାରୀ ହେବ। ଆହତଙ୍କୁ ମେଡିକାଲରେ ଭର୍ତ୍ତି କରିବାର 7 ଦିନ ଯାଏ କ୍ୟାସଲେସ୍ ଟ୍ରିଟମେଣ୍ଟ ଯୋଗାଇ ଦିଆଯିବ। ଏଥିରେ 1.5 ଲକ୍ଷ ଯାଏ ମାଗଣା ଚିକିତ୍ସା ପ୍ରଦାନ କରାଯିବ। ହିଟ୍ ଆଣ୍ଡ ରନ୍ ମାମଲାରେ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ସହାୟତା ରାଶି ଦିଆଯିବ।